ମୋର ନାମ ଦୀପ୍ତି। ମୁଁ ଭୁବନେଶ୍ୱରର ଜଣେ ପ୍ରସିଦ୍ଧ ଡାକ୍ତରଙ୍କ ଭଉଣୀ। ମୋର ପିତାମାତାଙ୍କର ବହୁ ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଥିଲା। ମୁଁ ମୋ ଭାଇ ଏବଂ ଭାଉଜଙ୍କ ସହ ରହୁଥିଲି। ମୋ ଭାଇ ଜଣେ ଡାକ୍ତର ଥିଲେ। ସେ ଓଜନ ହ୍ରାସ କରୁଥିବା ଔଷଧ ଦେଉଥିଲେ। ମହିଳାମାନେ ମୋ ଭାଇଙ୍କଠାରୁ ଔଷଧ ଖାଉଥିଲେ ଏବଂ ପରଦିନ ପତଳା ହୋଇଯାଉଥିଲେ। ମୁଁ ବହୁତ ମୋଟା ଥିଲି। ଯେତେବେଳେ ବି ମୁଁ ମୋ ଭାଇଙ୍କୁ ଔଷଧ ବିଷୟରେ କହିଥିଲି, ସେ ମୋତେ ପ୍ରତିଥର ଅସ୍ୱୀକାର କରୁଥିଲେ।
ମୋ ମୋଟା ଶରୀର ହେତୁ ମୁଁ ବିବାହ କରିପାରିଲି ନାହିଁ।
ତେଣୁ ମୁଁ ଦିନେ ବେଶ ବଦଳାଇ ମୋ ଭାଇଙ୍କ କ୍ଲିନିକକୁ ଯାଇ ଔଷଧ ଆଣିଲି ଏବଂ ତାକୁ ଖାଇବା ପରେ ମୋ ସହିତ ଏମିତି କିଛି ଘଟିଲା, ଯାହା ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୋର ବାପା ମା ମୋତେ ପିଲାଦିନରୁ ଛାଡ଼ି ଦେଇଥିଲେ। ମୋ ଭାଇ ଭାଉଜ ବହୁତ ଭଲ ଥିଲେ ଏବଂ ମୋର ଏକ ଭଉଣୀ ମଧ୍ୟ ଥିଲା, ଯିଏ ସୁନ୍ଦର, ପତଳା, ଏକ ମଡେଲ ପରି ଦେଖାଯାଉଥିଲା। ମୁଁ ବହୁତ ବୁଦ୍ଧିମାନ ଏବଂ ଶିକ୍ଷିତ ଥିଲି। ମୁଁ ପିଲାଦିନରୁ ବହୁତ ମୋଟା ଥିଲି। ମୁଁ ପ୍ରତ୍ୟେକ କାର୍ଯ୍ୟରେ ଏତେ ସିଦ୍ଧ ଥିଲି ଯେ ଲୋକମାନେ ମୋର ଦକ୍ଷତା ଦେଖିବା ପରେ ମୋତେ ପ୍ରଶଂସା କରୁଥିଲେ। ମୋର ଓଜନ 26 ବର୍ଷ ବୟସରେ 80 କିଲୋଗ୍ରାମକୁ ବୃଦ୍ଧି ପାଇଥିଲା। ମୋ ଭିତରେ ଅନେକ ଗୁଣ ଥାଇ ମଧ୍ୟ ଲୋକମାନେ ମୋର ଅଭାବକୁ ସର୍ବଦା ଧ୍ୟାନ ଦେବେ। ପତଳା ଝିଅମାନଙ୍କୁ ଦେଖିବା ପରେ ମୁଁ ବହୁତ ଈର୍ଷା ଅନୁଭବ କରୁଥିଲି। ମୁଁ ବହୁତ ଡାଏଟିଂ କରୁଥିଲି ଏବଂ ପ୍ରାୟତଃ ସିଝା ଖାଦ୍ୟ ଖାଉଥିଲି। ମୁଁ ଜିମ୍ ମଧ୍ୟ ଯାଉଥିଲି। କିନ୍ତୁ ମୁଁ ଜାଣେ ନାହିଁ ମୋ ଉପରେ କି ପ୍ରକାର ଚର୍ବି ଥିଲା, ଯାହା କେବେ ବି ଦୂର ହେଉନାହିଁ। ମୋ ଭଉଣୀ ଏବଂ ମୁଁ ସମାନ କଲେଜରେ ଆଡ଼ମିସନ୍ ପାଇଥିଲୁ। ତେଣୁ ମୋତେ ମଧ୍ୟ କଲେଜରେ ଲୋକଙ୍କ କଥାକୁ ସହ୍ୟ କରିବାକୁ ପଡ଼ିଲା। କଲେଜରେ ମଧ୍ୟ ସମସ୍ତେ କହୁଥିଲେ, ତୁମର ଭଉଣୀ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ମୋ ଭଉଣୀ ଯେତିକି ପତଳା ଏବଂ ସୁନ୍ଦର ଥିଲେ ମଧ୍ୟ ମୋ ଭଉଣୀର ବହୁତ ଗର୍ବ ଥିଲା। ସେ ମୋତେ ସର୍ବଦା ଥଟ୍ଟା କରୁଥିଲା। ବୋଧହୁଏ ଏହା ଭଉଣୀମାନଙ୍କର ପ୍ରେମ। ମୋ ଭଉଣୀ ମୋତେ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ କରନ୍ତି ନାହିଁ, କିନ୍ତୁ ସେ ସର୍ବଦା ମୋତେ କହିବାରେ ବ୍ୟସ୍ତ ଥିଲେ। ଧୀରେ ଧୀରେ ଜୀବନ ଏହିପରି ଚାଲିଯାଉଥିଲା। କିନ୍ତୁ ଦିନେ ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଆଜି ମୋ ଭାଉଜ ପଣ୍ଡିତଜୀଙ୍କୁ ଘରକୁ ଡାକି କହିଥିଲେ ମୋ ପାଇଁ ଭଲ ପ୍ରସ୍ତାବ ଖୋଜିବାକୁ। ମୋ ଭାଉଜ ପଣ୍ଡିତଜୀଙ୍କୁ ମଧ୍ୟ କହିଥିଲେ ଯେ ପୁଅର ପରିବାରକୁ ଦିଆଯିବାକୁ 50,000 ଟଙ୍କା ରଖାଯାଇଛି। ମୁଁ ତାଙ୍କ କଥା ବୁଝିସାରିଥିଲି ଏବଂ ବର୍ତ୍ତମାନ ସେ ଟଙ୍କା ଦେଇ ପୁଅମାନଙ୍କୁ ପ୍ରଲୋଭିତ କରିବାକୁ ଯାଉଛନ୍ତି। ଏହାପରେ ମୁଁ ପୁଣି ଯିବାକୁ ଲାଗିଲି ଜିମ୍, ଯାହାଦ୍ୱାରା ମୁଁ ପତଳା ହୋଇପାରେ। ମୁଁ ଜିମ୍ ଯିବା ଆରମ୍ଭ କରିବାର ପ୍ରାୟ 3 ମାସ ହେବ। ମୁଁ ଜାଣିଲି ଯେ ଆମ ସମ୍ପର୍କୀୟମାନେ ଆମ ଘରକୁ ଆସୁଛନ୍ତି ଏବଂ ତାପରେ ଆମ ସମ୍ପର୍କୀୟମାନେ ଆମ ଘରକୁ ଆସିଥିଲେ। ମୋ ଭଉଣୀ ପ୍ରୀତି ମୋ ଉପରେ ଭଲ ମେକଅପ୍ କଲା। ସେ ମୋ ପାଇଁ ବହୁତ ପରିଶ୍ରମ କରିଥିଲା ଏବଂ ତାପରେ ସେ ପୁଅମାନଙ୍କ ପାଇଁ ଜଳଖିଆ ମଧ୍ୟ ପ୍ରସ୍ତୁତ କରିଥିଲା। ଏହାପରେ ପ୍ରୀତି ପୁଅମାନଙ୍କ ଆଗକୁ ଚା ନେଇଗଲା ଏବଂ ଏହା ଏକ ଭୁଲ, ଯାହା ସେ କରିବା ଉଚିତ ନୁହେଁ। ଯେତେବେଳେ ପ୍ରୀତି ଚା ସହିତ ସେମାନଙ୍କ ଆଗକୁ ଗଲା, ସେମାନେ ମୋ ବଦଳରେ ପ୍ରୀତିକୁ ପସନ୍ଦ କରିଥିଲେ। ଯେତେବେଳେ କି ପ୍ରୀତି ସାଧାରଣ ଭାବରେ ପୋଷାକ ପିନ୍ଧିଥିଲା ଏବଂ ମେକଅପ୍ ମଧ୍ୟ କରିନଥିଲା ଏବଂ ମୁଁ ମେକଅପ୍ କରିଥିଲି ଏବଂ ସୁନ୍ଦର ପୋଷାକ ପିନ୍ଧିଥିଲି। ତଥାପି ସେମାନେ ମୋତେ ପ୍ରତ୍ୟାଖ୍ୟାନ କରିଥିଲେ। ମୋର ଭଉଣୀଙ୍କ ସହ ପ୍ରସ୍ତାବ ସ୍ଥାପନ କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଏହାପରେ ମୋ ଭାଉଜ ପୁଅ ଘରକୁ ଅନେକ କଥା କହିଥିଲେ ଏବଂ କହିଲେ ଯେ ପ୍ରଥମେ ଆମେ ଆମ ବଡ଼ ଝିଅକୁ ବିବାହ କରିବୁ ଏବଂ ତାପରେ ସାନ ଭଉଣୀ ବିଷୟରେ ଚିନ୍ତା କରିବୁ। ମୋ ମେଦବହୁଳତା ହେତୁ ସେହି ଲୋକମାନେ ମୋତେ ପ୍ରତ୍ୟାଖ୍ୟାନ କରିଥିଲେ। ମୁଁ ଏଥର ବହୁତ ଦୁଃଖିତ ଥିଲି, କାରଣ ପୁଅମାନେ ଟଙ୍କା ଲୋଭରେ ମୋତେ ପସନ୍ଦ କରିଥିଲେ, କିନ୍ତୁ ପ୍ରୀତିକୁ ଦେଖିବା ପରେ ସେମାନେ ଚାହୁଁଥିଲେ ତାକୁ ସେମାନଙ୍କ ଘରର ବୋହୂ କରିବାକୁ। ଏଥର ମୁଁ ପ୍ରୀତିକୁ ଅଧିକ ଘୃଣା କଲି। ଯଦିଓ ସେହି ସମୟରେ ଏହା ପ୍ରୀତିର ଦୋଷ ନଥିଲା, କିନ୍ତୁ ମୁଁ ଅନୁଭବ କରୁଥିଲି ଯେ ସେ ନିଶ୍ଚିତ ଭାବରେ ମୋ ପ୍ରସ୍ତାବକୁ ଭାଙ୍ଗିଛି। ମୁଁ ମୋ ଭାଇଙ୍କ ବହୁତ ପ୍ରିୟ ଥିଲି, କାରଣ ମୋ ସାନ ଭଉଣୀ ମୋ ଭାଇର କଥା ଶୁଣୁନଥିଲା ଏବଂ ମୁଁ ସବୁବେଳେ ମୋ ବାପାଙ୍କ ପରି ଭାଇଙ୍କୁ ଅଧିକା ଭଲ ପାଉଥିଲି। ଆଜି ପର୍ଯ୍ୟନ୍ତ ଭାଇ ମୋ ପାଟିରୁ ବାହାରିବା ପୂର୍ବରୁ ମୋର ସମସ୍ତ ଚାହିଦା ପୂରଣ କରିଛନ୍ତି। ମୋ ଭାଇର ଏକ 2 ବର୍ଷର ଝିଅ ଥିଲା। ଭାଇ ତା ଦାବି ମଧ୍ୟ ପୂରଣ କରିନଥିଲେ। ଯେତେବେଳେ ମୁଁ ବିବାହ କରିବାକୁ ସକ୍ଷମ ନୁହେଁ, ମୋର ଭାଇ ମଧ୍ୟ ଚିନ୍ତିତ ହେବାକୁ ଲାଗିଲେ। କିନ୍ତୁ ମୋର ସ୍ୱପ୍ନ ବହୁତ ଉଚ୍ଚ ଥିଲା ଯେ ମୁଁ ଏକ ଭଲ ପରିବାରରେ ବିବାହ କରିବା ଉଚିତ ଏବଂ ମୋ ସ୍ୱାମୀ ସୁନ୍ଦର ହେବା ଉଚିତ। ବର୍ତ୍ତମାନ ଏହା ପରଠାରୁ ଅନେକ ଦିନ ଅତିବାହିତ ହୋଇଛି। ମୋର ପ୍ରସ୍ତାବ ଭାଙ୍ଗିଗଲା।
କିନ୍ତୁ ଏ ପର୍ଯ୍ୟନ୍ତ ଆମ ଘରକୁ ଅନ୍ୟ କୌଣସି ପ୍ରସ୍ତାବ ମଧ୍ୟ ଆସିନାହିଁ। ଆମ ପଡ଼ୋଶୀରେ ଏକ ଝିଅର ବିବାହ ହେଉଥିଲା। ମୁଁ ବିବାହକୁ ଯିବାକୁ ଚାହୁଁନଥିଲି। ଏହାର କାରଣ ହେଉଛି ଯେ ଲୋକମାନେ ମୋତେ ଥଟ୍ଟା କରୁଥିଲେ। ବର୍ତ୍ତମାନ ଯେତେବେଳେ ଭାଇ ମୋ ଉପରେ ଅଧିକ ବାଧ୍ୟ କରିଥିଲେ, ମୁଁ ଯିବାକୁ ପ୍ରସ୍ତୁତ ଥିଲି। ତାପରେ ମୁଁ ମଧ୍ୟ ବିବାହକୁ ଯିବାକୁ ପ୍ରସ୍ତୁତ ହେଲି। କିନ୍ତୁ ତଥାପି ମୁଁ ବିବାହକୁ ଯିବାକୁ ଖୁସି ଅନୁଭବ କରୁନଥିଲି, କାରଣ ଲୋକଙ୍କ କଥା ଶୁଣିବାକୁ ମୋର ସାହସ ନଥିଲା। ମୁଁ ସେହି ବିବାହକୁ ଯାଇଥିଲି, କିନ୍ତୁ ଲୋକମାନେ ମୋ ବିଷୟରେ ଚିନ୍ତିତ ଥିଲେ। ଏହା ନୂଆ ନୁହେଁ, କିନ୍ତୁ ମୁଁ ଲୋକଙ୍କ ଅପମାନ ଶୁଣି ମୁଁ କ୍ଳାନ୍ତ ହୋଇଗଲି। ସେମାନେ ମୋ ବିବାହ ନ ହେବାର କାରଣ କହୁଥିଲେ। ମୁଁ ମୋର ଭାଇ ଓ ଭାଉଜଙ୍କୁ ଜଣାଇ ବିବାହରୁ ସିଧା ଘରକୁ ଆସିଥିଲି। ଭାଇ ଓ ଭାଉଜ ଏବଂ ପ୍ରୀତି ସେଠାରେ ରହିଯାଇଥିଲେ। ମୁଁ କ୍ରୋଧରେ ଘରକୁ ଆସି କାନ୍ଦିବାକୁ ଲାଗିଲି। ମୁଁ ପ୍ରୀତିଙ୍କ ଉପରେ ରାଗିଥିଲି ଯେ ସେ ନିଶ୍ଚୟ ଆମ ଅଞ୍ଚଳରେ ମୋ ପ୍ରସ୍ତାବ ଭାଙ୍ଗିବା କଥା କହିଥିବ। ମୁଁ ଜାଣେ ନାହିଁ ମୋ ଭଉଣୀ ମୋତେ କାହିଁକି ଅପମାନିତ କରୁଛି। ମୁଁ ମୋ ଭଉଣୀକୁ ବହୁତ ଘୃଣା କରିବାକୁ ଲାଗିଲି। ମୋ ଭଉଣୀ ପ୍ରତିଥର ମୋତେ ଅପମାନନା କରିବାକୁ ଚେଷ୍ଟା କରୁଥିଲା ଏବଂ ଏଥର ମଧ୍ୟ ସେ ମୋତେ ଲଜ୍ଜିତ କରିଥିଲା। ମୁଁ ସବୁବେଳେ ମୋ ଭଉଣୀର ଉଦ୍ଦେଶ୍ୟ ଉପରେ ସନ୍ଦେହ କରୁଥିଲି। ମୁଁ ମୋ ଭଉଣୀକୁ ମୋର ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବିଥିଲି। ଏହା ଜାରି ରହିଲା ଏବଂ ଆମେ ଉଭୟ ଭଉଣୀ ପରସ୍ପର ସହ ଝଗଡ଼ା ଜାରି ରଖିଥିଲୁ। ଯଦି ମୁଁ ମୋଟି, ତେବେ ଏଥିରେ ମୋର ଦୋଷ କ'ଣ? ଲୋକମାନେ ମୋତେ କାହିଁକି ପ୍ରତ୍ୟାଖ୍ୟାନ କରନ୍ତି? ମୋର ସମସ୍ତ କଥା ଶୁଣିବା ପରେ ମୋ ଭାଇ ଚୁପ୍ ହୋଇଗଲେ। ମୋ ଭାଇଙ୍କୁ କହିଲି, ତୁମେ ମୋ ପାଇଁ କିଛି କରିପାରିବ? ବର୍ତ୍ତମାନ ମୁଁ ମୋ ଜୀବନର ନିଷ୍ପତ୍ତି ମୋ ଭାଗ୍ୟକୁ ଛାଡ଼ି ଦେଇଥିଲି, କାରଣ ମୁଁ ଭାବିଲି ଦିନେ ନା ଦିନେ ମୁଁ ନିଶ୍ଚିତ ପତଳା ହୋଇଯିବି ଏବଂ ମୋ ଜୀବନ ସୂଚୀକୁ ବ୍ୟସ୍ତ ରଖିବାରେ ଲାଗିଲି। ମୋ ଘର କାମରେ ଅଧିକ ଧ୍ୟାନ ଦେଇଥିଲି ଏବଂ ମୁଁ ମୋ ଭଉଣୀ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲି, କାରଣ ମୁଁ ତାକୁ ଘୃଣା କରିବା ଆରମ୍ଭ କରିଥିଲି। ମୋ ଭାଇ ଜଣେ ଡାକ୍ତର ଥିଲେ। ତାଙ୍କର କ୍ଲିନିକ୍ ଆମ ଗାଁର କୋଣରେ ଅବସ୍ଥିତ ଥିଲା। ଅନ୍ୟାନ୍ୟ ସ୍ଥାନରୁ ଅନେକ ଲୋକ ମୋ ଭାଇଙ୍କ ନିକଟକୁ ଔଷଧ ଆଣିବାକୁ ଆସୁଥିଲେ। ଲୋକମାନେ ଚିକିତ୍ସା ପାଇଁ ଦୂର ସ୍ଥାନରୁ ଆସୁଥିଲେ। ମୋ ଭାଇ ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ ଡାକ୍ତର ଥିଲେ। ଲୋକମାନେ ମୋ ଭାଇଙ୍କୁ ବହୁତ ପ୍ରଶଂସା କରୁଥିଲେ। ଭାଇ କିଛି ଦିନ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ଥିଲେ। ମୁଁ ଜାଣିନଥିଲି କେଉଁ କାମରେ ଭାଇ ବ୍ୟସ୍ତ ଥିଲେ। ବୋଧହୁଏ ଭାଇ କିଛି ନୂଆ ଔଷଧ ପ୍ରସ୍ତୁତ କରୁଥିଲେ, ଯେଉଁଥିପାଇଁ ସେ ସହରର ଜଣେ ବଡ଼ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ। କିନ୍ତୁ ମୁଁ ଏହା ଆମ ଅଞ୍ଚଳର ଲୋକଙ୍କଠାରୁ ଜାଣିଲି ଯେ ମୋ ଭାଇଙ୍କ ପାଖରେ କିଛି ଔଷଧ ଅଛି, ଯାହାକୁ ଗ୍ରହଣ କରିବା ପରେ ଜଣେ ବ୍ୟକ୍ତିର ଓଜନ ହ୍ରାସ କରେ ଏବଂ ମୋଟା ବ୍ୟକ୍ତିଙ୍କୁ ପତଳା କରାଏ। ଏହାର ଅର୍ଥ ହେଉଛି ଭାଇ ଏତେ ଦିନ ଏହି କାମରେ ବ୍ୟସ୍ତ ଥିଲେ। ଯଦି ଭାଇ ପ୍ରକୃତରେ ଏମିତି କିଛି ଔଷଧ ବିଷୟରେ ଜାଣିଥିଲେ, ତାହେଲେ ସେ ମୋତେ କାହିଁକି ଦେଲେ ନାହିଁ? ମୋର ଏହି ଔଷଧର ଆବଶ୍ୟକତା ଅଧିକ ଥିଲା, ତେଣୁ ଭାଇ ପ୍ରଥମେ ଏହାକୁ ମୋତେ ଦେବା ଉଚିତ। ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ଭାଇ ମୋତେ ସେହି ଔଷଧ କାହିଁକି ଦେଇନାହାନ୍ତି? ସକାଳେ ନିଦ ଭାଙ୍ଗିବା ମାତ୍ରେ ମୁଁ ପ୍ରଥମେ ମୋ ଭାଇଙ୍କ ସହ ଏ ବିଷୟରେ କଥାବାର୍ତ୍ତା କଲି। ମୋ ଭାଇ ସେହି ଔଷଧ ଦେବାକୁ ମନା କରିଦେଲେ। ମୋ ଭାଇ ମୋତେ ମନା କରିବେ ବୋଲି ମୋର କୌଣସି ଆଶା ନଥିଲା। ଭାଇଙ୍କ ମନା କରିବାର କାରଣ ମୁଁ ଆଦୌ ବୁଝିପାରିଲି ନାହିଁ। ଭାଉଜ ମୋତେ ଏକ ସଂକେତ ଦେଇ ଚୁପ୍ କରିଦେଇଥିଲେ ଏବଂ ସେଥିପାଇଁ ମୁଁ ଭାଇଙ୍କ ସହ ଅଧିକ ଯୁକ୍ତିତର୍କ କରିନଥିଲି ଏବଂ ଚୁପ୍ ହୋଇ କ୍ରୋଧରେ ଟେରେସକୁ ଆସିଥିଲି। ବହୁତ ରାଗି ଯାଇଥିଲି। ମୋ ଭାଇ ପାଖରେ ଔଷଧ ଅଛି, ତଥାପି ସେ ମୋତେ ଦେବାକୁ ମନା କରୁଛନ୍ତି। ଯେହେତୁ ମୁଁ ଜାଣିଥିଲି ଯେ ଏହି ଔଷଧ ଏକ ମୋଟା ବ୍ୟକ୍ତିଙ୍କୁ ଏକ ମାସ ମଧ୍ୟରେ ପତଳା କରିପାରେ, ତେଣୁ ମୁଁ ଏହି ଔଷଧ ବ୍ୟବହାର କରିବାକୁ ଅଧିକ ଇଚ୍ଛା ଅନୁଭବ କଲି। ମୁଁ ମୋ ଭାଇଙ୍କଠାରୁ ସେହି ଔଷଧ କିପରି ପାଇବାକୁ ଯୋଜନା କରୁଥିଲି। ଏକ ଯୋଜନା ବ୍ୟବହାର କରି ମୁଁ ସେହି ଔଷଧ ପାଇବାରେ ସକ୍ଷମ ହୋଇଥିଲି। ମୋ ଭାଉଜଙ୍କଠାରୁ ଅନୁମତି ନେଇ ମୁଁ ମୋର କଲେଜ କାମ ସାରିଥିଲି ଏବଂ ଏହାପରେ ମୁଁ ମୋ ବନ୍ଧୁଙ୍କ ଘରେ ପହଞ୍ଚି ମୋର ପୋଷାକ ବଦଳାଇଲି। ମୁଁ ମୋର ବନ୍ଧୁଙ୍କ ମାଆର ଶାଢ଼ୀ ପିନ୍ଧିଥିଲି ଏବଂ ମୋ ମୁହଁରେ ମାସ୍କ ପିନ୍ଧିଥିଲି। ମୋର ନାମ ବଦଳାଇ ମୁଁ ନିଜେ ଭାଇଙ୍କ କ୍ଲିନିକକୁ ଯାଇ ଔଷଧ ଆଣିଲି ଏବଂ ଯେତେବେଳେ ମୁଁ ଭାଇଙ୍କ କ୍ଲିନିକକୁ ଯାଇଥିଲି, ସେ ମୋତେ ଚିହ୍ନି ପାରିନଥିଲେ। ମୋ ଭାଇ ଏପରିକି ଜାଣିନଥିଲେ ଏବଂ ମୁଁ ତାଙ୍କଠାରୁ ଔଷଧ ଆଣିବା ପରେ ମୋର ଖୁସିର କୌଣସି ସୀମା ନଥିଲା। ମୋତେ ଲାଗିଲା ଯେମିତି ମୁଁ ପବନରେ ଉଡ଼ୁଛି। ମୁଁ ଅନୁଭବ କଲି ଯେ ପରଦିନ ମୁଁ ପତଳା ହୋଇଯିବି। ମୁଁ ଔଷଧ ନେଇ ଘରକୁ ଆସି ମୋ ପର୍ସରେ ଲୁଚାଇ ରଖିଲି। ଭାଇଙ୍କ କହିବା ଅନୁଯାୟୀ ମୋତେ ଦିନକୁ ଦୁଇଥର ଏହି ଔଷଧ ଖାଇବାକୁ ପଡ଼ୁଥିଲା।
ଏହା ପ୍ରାୟ 30 ଦିନର ଔଷଧ ଥିଲା। ମୁଁ ସକାଳ ଜଳଖିଆ ଏବଂ ରାତ୍ରି ଭୋଜନ ପରେ ମୁଁ ଗୁପ୍ତରେ ଔଷଧ ଖାଉଥିଲି। ବର୍ତ୍ତମାନ ମୁଁ 30 ଦିନ ସାରିବାକୁ ଅପେକ୍ଷା କରିଥିଲି, ଯାହାଦ୍ୱାରା ମୁଁ ପତଳା ହୋଇଯିବି। ତେବେ ମୁଁ ମୋର ସମସ୍ତ ସ୍ୱପ୍ନକୁ ପୂରଣ କରିପାରିବି। ମୁଁ ଭାବିଥିଲି ଯେ ମୁଁ ପତଳା ହେବା ମାତ୍ରେ ମୁଁ ତୁରନ୍ତ ମୋର ସମସ୍ତ ସାଙ୍ଗମାନଙ୍କ ପାଇଁ ଏକ ପାର୍ଟି ରଖିବି। ମୋର ଏକ ଅଦ୍ଭୁତ ଅନୁଭବ ଥିଲା ଏବଂ ମୁଁ ମୋ ଭାଇଙ୍କ ସାମ୍ନାକୁ ମଧ୍ୟ ଆସିନଥିଲି। ଯେତେବେଳେ 30 ଦିନ ସମାପ୍ତ ହେଲା, ମୁଁ ଏହାର ପ୍ରଭାବ ଅନୁଭବ କରିଥିଲି। ଏତେ ଅଧିକ ସୁନ୍ଦର! ମୋର ଏତେ ଓଜନ ହ୍ରାସ ହୋଇଗଲା ଯେ ମୁଁ ନିଜକୁ ଦେଖିବା ପରେ ବହୁତ ଖୁସି ଅନୁଭବ କରୁଥିଲି। ବର୍ତ୍ତମାନ ସମୟ ଆସିଗଲା ଯେ ମୋତେ ରୁମ୍ରୁ ବାହାରକୁ ଆସିବାକୁ ପଡ଼ିବ, କାରଣ ଏକ ମାସ ପାଇଁ ମୁଁ ରୁମ୍ ଭିତରେ ସମସ୍ତ କାମ କରୁଥିଲି ଏବଂ ପ୍ରାୟତଃ ବାହାରକୁ ଯିବାଠାରୁ ଦୂରେଇ ରହିଥିଲି। ମୁଁ ଅତ୍ୟଧିକ ମୋଟା ଥିଲି, ତେଣୁ ଜିନ୍ସ ଟପ୍ ମୋ ଉପରେ ଭଲ ଦେଖାଯାଉନଥିଲା। ତେଣୁ ଯେତେବେଳେ ମୁଁ ଆଜି ମୋ ଜିନ୍ସ ଟପ୍ ପିନ୍ଧିବାକୁ ଚେଷ୍ଟା କଲି, ଜିନ୍ସ ଟପ୍ ମୋ ଦେହରେ ଭଲ ଫିଟ୍ ହେଲା ଏବଂ ମୁଁ ଜିନ୍ସ ପିନ୍ଧିବା ପରେ ମୁଁ ନିଜକୁ ଦର୍ପଣରେ ଦେଖି ବହୁତ ଖୁସି ଅନୁଭବ କଲି। ଏହାପରେ ଯେତେବେଳେ ଭାଉଜ ମୋ କୋଠରୀକୁ ଆସି ମୋତେ ଜିନ୍ସ ଟପ୍ରେ ଦେଖିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ଏହା ବିଷୟରେ ଅଧିକ ଚିନ୍ତିତ ଥିଲି ଯେ ଯଦି ଭାଇ ମୋତେ ବର୍ତ୍ତମାନ ପତଳା ଦେଖିବେ, ତେବେ ସେ ମଧ୍ୟ ବହୁତ ଖୁସି ହୋଇଯିବେ, କାରଣ ମୋ ଭାଇ ସର୍ବଦା ମୋ ଉପରେ ଖୁସି ଥାଆନ୍ତି। ମୁଁ ବାହାରକୁ ଯାଇ ଦେଖିଲି ଭାଇ ଓ ଭାଉଜ ଏକାଠି ବସି କଥାବାର୍ତ୍ତା ହେଉଛନ୍ତି। ଭାଉଜ ମୋ ବିଷୟରେ ଭାଇଙ୍କୁ ସବୁ କଥା କହିସାରିଛନ୍ତି, କିନ୍ତୁ ଭାଇ ମୋତେ ଦେଖି ଭୟଭୀତ ହୋଇ ଠିଆ ହେଲା। ଏହାର ଅର୍ଥ ସେ ମୋ ଦେହ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବୁଝିଗଲେ ଯେ ମୁଁ ତାଙ୍କ ଦ୍ୱାରା ପ୍ରସ୍ତୁତ ଔଷଧ ବ୍ୟବହାର କରିଥିଲି। ଭାଇଙ୍କ ମୁହଁରେ ମୁଁ ଏକ ଅଦ୍ଭୁତ ଭୟ ଅନୁଭବ କରୁଥିଲି, ଯାହା ଆଗରୁ ମୁଁ କେବେ ଦେଖିନଥିଲି। ଭାଇ ମୋତେ ଭୟଭୀତ କରି ପଚାରିଲେ, "ଦୀପ୍ତି, ତୁ ମୋ ଔଷଧକୁ ନିଜ ଉପରେ ବ୍ୟବହାର କରିଛୁ କି?" ମୁଁ ଭାଇଙ୍କୁ ମିଛ କହିବାକୁ ଚିନ୍ତା କଲି, କିନ୍ତୁ ତାପରେ ମୁଁ ଭାବିଲି ଦିନେ ନା ଦିନେ ଭାଇ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିବେ। ଏହା ଭାବି ମୁଁ ତାଙ୍କୁ କହିଲି, "ହଁ, ତୁମର ଔଷଧ ମୁଁ ଖାଇଛି।" ଏହା ଶୁଣି ସେ ବହୁତ ରାଗିଗଲେ ଏବଂ ସେ ହଠାତ୍ ସୋଫାରେ ବସିଗଲେ। ଲାଗିଲା ଯେମିତି ସେ ବହୁତ ଟେନସନରେ ଅଛନ୍ତି। ମୁଁ ଭାଇକୁ ବୁଝିପାରିଲି ନାହିଁ। ମହିଳାମାନେ ଭାଇମାନଙ୍କଠାରୁ ଏହାକୁ କିଣୁଥିଲେ ଏବଂ ସେ ମଧ୍ୟ ପତଳା ହେଇଯାଉଥିଲେ। ତାପରେ ଭାଉଜ ସାହସ ସଂଗ୍ରହ କରି ପଚାରିଲେ, "ତୁମେ ଏତେ ଟେନସନ୍ କାହିଁକି? କ'ଣ ହେଲା?" କିନ୍ତୁ ଭାଇ ଭାଉଜଙ୍କ କଥାକୁ ଅଣଦେଖା କରି ମୋତେ ଚାହିଁ କହିଲେ, "ତୁ ସେଇ ଔଷଧ କେଉଁଠୁ ପାଇଲୁ?" ବର୍ତ୍ତମାନ ଭାଇଠାରୁ କିଛି ଲୁଚାଇବାର ଉପାୟ ନାହିଁ। ତେଣୁ ମୁଁ ଭାଇଙ୍କୁ ସବୁକିଛି କହିଲି। ମୁଁ କିପରି ବେଶ ବଦଳାଇ ଭାଇଙ୍କ ଦୋକାନକୁ ଯାଇଥିଲି ଏବଂ ଓଜନ ହ୍ରାସ କରିବା ପାଇଁ ଔଷଧ ଆଣିଥିଲି। ମୋ କଥା ଶୁଣିବା ପରେ ଭାଇଙ୍କ ଆଖିରେ ଲୁହ ଆସିଗଲା ଏବଂ କହିଲେ, ସେହି ଔଷଧ ଦୀପ୍ତି ପାଇଁ ନଥିଲା। ଏହାପରେ ଭାଇ ଘରୁ ବାହାରକୁ ଯାଇଥିଲେ ଏବଂ ତାଙ୍କ ପଛରେ ମୁଁ ଏବଂ ଭାଉଜ ଭାବୁଥିଲୁ, ଭାଇ ଯାହା କହୁଛନ୍ତି ଏହାର ଅର୍ଥ କ'ଣ? ଭାଇଙ୍କୁ ଅପେକ୍ଷା କଲାବେଳେ ଦିନ ବିତିଗଲା ଏବଂ ଭାଇ ଘରକୁ ଫେରିନଥିଲେ ଏବଂ ବର୍ତ୍ତମାନ ରାତି 11ଟା ହୋଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନଥିଲୁ ସେ କେଉଁଆଡ଼େ ଗଲେ। ଶେଷରେ ରାତି 12ଟାରେ ଭାଇ ଘର ଭିତରକୁ ଆସିଲେ। ଏହାପରେ ଭାଉଜ ଭାଇଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, "ତୁମେ ଦିନସାରା କେଉଁଠାରେ ଥିଲ ଏବଂ ଦିନସାରା କାହିଁକି ଘରକୁ ଫେରିଲ ନାହିଁ?" ଆଜି ଭାଇ ତାଙ୍କ କ୍ଲିନିକରେ ମଧ୍ୟ ବସିନଥିଲେ। ତାପରେ ଭାଇ ତାଙ୍କ କ୍ଲିନିକକୁ ଛାଡ଼ି କୁଆଡ଼େ ଯାଇଥିଲେ? ଭାଇ ଭାଉଜଙ୍କ ବାର୍ତ୍ତାଳାପକୁ ଅଣଦେଖା କରି ସେ ସିଧା ନିଜ କୋଠରୀ ଆଡ଼କୁ ଗଲେ। ଭାଉଜ ମଧ୍ୟ ତାଙ୍କ କୋଠରୀକୁ ଅନୁସରଣ କଲେ ଏବଂ ତାଙ୍କୁ ତାଙ୍କ ସମସ୍ୟାର କାରଣ ପଚାରିବାକୁ ଲାଗିଲେ। ଭାଇ ଏତେ ଛୋଟ ଜିନିଷ ପାଇଁ କାହିଁକି ବିରକ୍ତ ହେଲେ? ମୁଁ ସବୁ ପରେ ପତଳା ହୋଇଗଲି, ଏହା ଏକ ବଡ଼ କଥା ଥିଲା। ମୁଁ ଜାଣେ ନାହିଁ ଭାଇ କାହିଁକି ଏତେ ଛୋଟ କଥା ପାଇଁ ଚିନ୍ତିତ ହେଉଥିଲେ। ଭାଇ କହିଥିଲେ, ଏହା ଏକ ସାଧାରଣ ଔଷଧ ନୁହେଁ। ଏହାକୁ ପ୍ରତ୍ୟେକ ମହିଳାଙ୍କ ପାଇଁ ନୁହେଁ, ବରଂ କିଛି ଝିଅଙ୍କ ପାଇଁ ମଧ୍ୟ ତିଆରି କରିଥିଲେ। ଭାଇ ମୋତେ ଏହିପରି ଦୁଃଖୀ ଦେଖିପାରିନଥିଲେ। ଭାଇ ମୋର ସମସ୍ୟାକୁ ଦେଖିପାରିନଥିଲେ। ସେ ପରୀକ୍ଷଣ କରିବା ପରେ ସେ ନିଜେ ଚାହୁଁଥିଲେ ମୋତେ ଏହି ଔଷଧ ଉପହାର ଦେବା ପାଇଁ, କିନ୍ତୁ ଏହି ଔଷଧ ସେବନ କରିବା ମୋ ପାଇଁ ଠିକ୍ ସମୟ ନଥିଲା। ମୋ ମେଦବହୁଳତା କାରଣରୁ ମୁଁ ଲୋକଙ୍କଠାରୁ ଶୁଣିଥିଲି ବହୁତ କଥା ଏବଂ ମୁଁ ଅତ୍ୟଧିକ ଉଦାସୀନ ହୋଇପଡ଼ିଥିଲି।
ମୋ ଭାଇ ଏସବୁ ସହ୍ୟ କରିପାରିନଥିଲେ। ତେଣୁ ସେ ଜଣେ ବଡ଼ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ ଏବଂ ଏକ ବଡ଼ ଫାର୍ମାଟିକାଲ କମ୍ପାନୀରୁ ଔଷଧ ଅର୍ଡ଼ର କରିଥିଲେ। ତେଣୁ ସେ ସେହି ଔଷଧ ତାଙ୍କ ପାଖରେ ରଖିଥିଲେ, ଯାହାଦ୍ୱାରା ସେ ପରୀକ୍ଷଣ କରିପାରିବେ। ତାଙ୍କଠାରୁ ଏହି ଔଷଧ ମହିଳାମାନେ ସେବନ କରିବା ଦ୍ୱାରା କେବଳ 2 ମାସ ପର୍ଯ୍ୟନ୍ତ ପତଳା ରହିପାରୁଥିଲେ। ଏହାପରେ ଧୀରେ ଧୀରେ ତାଙ୍କ ଓଜନ ପୂର୍ବପରି ସମାନ ହେଉଥିଲା। ଭାଇ ଏକ ବଡ଼ ଭୁଲ କରିଥିଲେ, ଯାହା ବିଷୟରେ ଭାଇ ମଧ୍ୟ ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ଭଉଣୀଙ୍କ ପାଇଁ ଅନ୍ୟମାନଙ୍କ ଉପରେ ସେହି ଔଷଧ ପରୀକ୍ଷା କରିବା ଉଚିତ ନଥିଲା। ଆମେ କାହା ପାଇଁ ଏକ ଗାତ ଖୋଳୁ, ତାପରେ ଦିନେ ନା ଦିନେ ଆମକୁ ସେହି ଗାତରେ ପଡ଼ିବାକୁ ପଡ଼ିବ। ଏବଂ ମୋ ସହିତ ମଧ୍ୟ ସମାନ ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ 2 ମାସ ପରେ କ'ଣ ଘଟିବ ସେ ବିଷୟରେ କେହି ଜାଣିନାହାନ୍ତି। ଭାଇ ଆଜି ତାଙ୍କ ବରିଷ୍ଠ ଡାକ୍ତରଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ସେ କିଛି ଦିନ ପାଇଁ ଲଣ୍ଡନ ଭ୍ରମଣରେ ଚାଲିଯାଇଥିଲେ। ଭାଇ କ୍ରମାଗତ ଭାବରେ ବରିଷ୍ଠ ଡାକ୍ତରଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ସେ ଏହି ସମସ୍ୟାର ସମାଧାନ ପାଇପାରିବେ। ବର୍ତ୍ତମାନ ଭାଇ ଚାହୁଁଥିଲେ ଯେ ସେ ଏହି ଔଷଧକୁ ଅନ୍ୟମାନଙ୍କୁ ମଧ୍ୟ ଦେବେ ନାହିଁ, ଯାହାଦ୍ୱାରା ମହିଳାମାନେ ମଧ୍ୟ ମୋ ଭଉଣୀ ପରି କିଛି ଦିନ ପାଇଁ ସୁଖ ପାଇପାରିବେ। କିନ୍ତୁ ଏହି ସୁଖ କେବଳ କିଛି ଦିନ ପାଇଁ ଥିଲା। ଏହାପରେ ଯେତେବେଳେ ମହିଳା ଏତେ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ସେମାନେ ପୁନର୍ବାର ମୋଟା ହେଉଥିଲେ, ସେ ବହୁତ ଖରାପ ଅନୁଭବ କରୁଥିବେ ଏବଂ ତାଙ୍କ ହୃଦୟ ବହୁ ଯନ୍ତ୍ରଣା ଅନୁଭବ କରୁଥିବ। ଏବଂ ତାପରେ ଭାଇ ଯେଉଁ ଉଦ୍ଦେଶ୍ୟରେ ଔଷଧ ଅର୍ଡ଼ର କରିଥିଲେ, ତାଙ୍କର ଉଦ୍ଦେଶ୍ୟ ପୂରଣ ହୋଇପାରିଲା ନାହିଁ। କାରଣ ଭାଇ ଚାହୁଁଥିଲେ ଯେଉଁମାନେ ଏହି ଔଷଧ ଖାଉଛନ୍ତି ତାଙ୍କ ମେଦବହୁଳତା ଦୂର ହୋଇଯାଉ ସବୁଦିନ ପାଇଁ। ତେଣୁ ମୁଁ ସଙ୍ଗେ ସଙ୍ଗେ ଭାଇଙ୍କ କ୍ଲିନିକକୁ ଯାଇ ସମସ୍ତ ଔଷଧ ଘରକୁ ଆଣିଥିଲି ଏବଂ ବର୍ତ୍ତମାନ ମୁଁ ଭାଇଙ୍କୁ କହିଲି ଯେ ତୁମେ ଏହି ଔଷଧ ସହିତ ଯାହା ଚାହିଁବ ତାହା କରିପାରିବ। ଭାଇ ସମସ୍ତ ଔଷଧ ନେଇ ଏକ ବାକ୍ସରେ ସିଲ୍ କରିଦେଲେ। ସେ ଏହାକୁ ଅଳିଆ ଆବର୍ଜନା ଲୋକଙ୍କୁ ଦେଇଦେଲେ ଏବଂ ପ୍ରତ୍ୟେକ ଔଷଧ ରାପରରୁ ତାଙ୍କ ନାମ ଲିଭାଇ ଦେଇଥିଲେ, ଯାହାଦ୍ୱାରା କେହି ଏହି ଔଷଧ ବ୍ୟବହାର କରିପାରିବେ ନାହିଁ। ବର୍ତ୍ତମାନ ଯଦି କୌଣସି ମହିଳା କିମ୍ବା ଝିଅ ମେଦବହୁଳତା ଦୂର କରିବା ପାଇଁ ଔଷଧ କିଣିବାକୁ ଆସନ୍ତି, ତେବେ ତାଙ୍କୁ ଭାଇ ମନା କରିଦିଅନ୍ତି। ଦିନଗୁଡ଼ିକ ଏହିପରି ଗତି କରୁଥିଲା ଏବଂ କୌଣସି ସମୟ ମଧ୍ୟରେ ମୋର 2 ମାସ ସମାପ୍ତ ହୋଇଥିଲା। ମୋର ଓଜନ ମଧ୍ୟ ନିଜ ସ୍ଥାନକୁ ଫେରିଆସିଥିଲା। ମୁଁ ପୂର୍ବପରି ମୋଟା ହୋଇଯାଇଥିଲି। କିନ୍ତୁ ବର୍ତ୍ତମାନ କ'ଣ କରାଯାଇପାରେ? ମୁଁ ଦୀର୍ଘ ସମୟ ଧରି ଏହି ଦୁଃଖରେ ପୀଡ଼ିତ। ମୁଁ ଘରୁ ବାହାରକୁ ଆସିନଥିଲି। ମୋର ବନ୍ଧୁମାନଙ୍କଠାରୁ ମଧ୍ୟ କଲ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ମୁଁ କାହା ସହ କଥା ହେବାକୁ ଚାହେଁ ନାହିଁ କିମ୍ବା ମୋର ବନ୍ଧୁମାନଙ୍କୁ ଏ ବିଷୟରେ କିଛି କହିନଥିଲି। ଏହାପରେ ମୁଁ କିପରି କହିପାରିବି? ଏସବୁ ଶୁଣିବା ପରେ ମୋର ବନ୍ଧୁମାନେ ମୋତେ ଅଧିକ ପରିହାସ କରିବେ। ଧୀରେ ଧୀରେ ଦିନ ଏହିପରି ଚାଲିଯାଉଥିଲା। ତାପରେ ଦିନେ ଭାଇ ମୋ ରୁମ୍କୁ ଆସି ମୋ ସହ କଥା ହେବାକୁ ଲାଗିଲେ। ପ୍ରୀତି ମଧ୍ୟ ମୋ ସହ କଥା ହେବାକୁ ବହୁ ଚେଷ୍ଟା କଲା। ଭାଇ ମୋ ସାମ୍ନାରେ ବହୁତ ଲଜ୍ଜା ଅନୁଭବ କରୁଥିଲେ। ସେ ତାଙ୍କ କାର୍ଯ୍ୟକଳାପ ପାଇଁ ବହୁତ ଲଜ୍ଜିତ ଥିଲେ। ମୁଁ ଜାଣିଥିଲି ଯେ ମୋ ଭାଇ ଯାହା ବି କରନ୍ତି, ସେ କେବଳ ଆମ ଭଉଣୀମାନଙ୍କ ଖୁସି ପାଇଁ କରନ୍ତି ଏବଂ ଆଜି ମୁଁ ପ୍ରକୃତରେ ନିଶ୍ଚିତ ହୋଇଥିଲି ଯେ ଭାଇ ଆମ ଦୁଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି। ମୋ ଭାଇ ଏକ ବଡ଼ ଭୁଲ ପଦକ୍ଷେପ ନେଇଥିଲେ। ସେ ତାଙ୍କର ଦୀର୍ଘ ବର୍ଷର ପରିଶ୍ରମ ଏବଂ ସମ୍ମାନକୁ ମୋ ପାଇଁ ବିପଦରେ ପକାଇ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ମୁଁ ମୋର ମେଦବହୁଳତାକୁ ସବୁ ପ୍ରକାରରେ ଦୂର କରିବାକୁ ଚେଷ୍ଟା କରିଥିଲି, ଯେତେବେଳେ ମୋ ପତଳା ହେବା ଅସମ୍ଭବ ଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ କିଛି ତ୍ରୁଟି ନେଇ ଆସନ୍ତି। ବୋଧହୁଏ ମୋର ଏକମାତ୍ର ଅସୁବିଧା ହେଉଛି ମୋ ମେଦବହୁଳତା। କିନ୍ତୁ ମୁଁ ଏହାକୁ ବିଳମ୍ବରେ ବୁଝିଲି। ବର୍ତ୍ତମାନ ଯାହା ବି ହେଉ, ମୁଁ ମୋର ଅଭାବକୁ ଗ୍ରହଣ କରିଥିଲି। ଏହା ମଧ୍ୟ ଭଲ ପାଇଁ ହୁଏ। ବୋଧହୁଏ ମୁଁ କଦାପି ପତଳା ହୋଇପାରିବି ନାହିଁ। ସେଥିପାଇଁ ଔଷଧର ପ୍ରଭାବ ଧୀରେ ଧୀରେ ମୋ ଉପରେ ପଡ଼ିଗଲା। ସେ କେଉଁ ପ୍ରକାରର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କ ଶରୀର ପତଳା କିମ୍ବା ମୋଟା ହୋଇପାରେ, କିନ୍ତୁ ହୃଦୟ ଭଲ ହେବା ଉଚିତ। ଆଜି ମୁଁ ଏହା ବହୁତ ଭଲରେ ବୁଝିସାରିଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏକ ଭୁଲ ଜିନିଷ ଅନୁସରଣ କରୁଥିଲି, ଯାହା ସଂଶୋଧନ କରିବା ଅସମ୍ଭବ ଥିଲା। ମୁଁ କଦାପି ପତଳା ହୋଇପାରିବି ନାହିଁ। ମୋ ମେଦବହୁଳତା ମୋ ପାଇଁ ସର୍ବୋତ୍ତମ। ଭାଇ ମୋତେ ପ୍ରେମ ସହିତ ଆଶୀର୍ବାଦ କଲେ ଏବଂ ବର୍ତ୍ତମାନ ଆମେ ଦୁହେଁ ଭଉଣୀ ବର୍ତ୍ତମାନ ଖୁସିରେ ଏକାଠି ଜୀବନଯାପନ କରୁଛୁ। ବର୍ତ୍ତମାନ ପ୍ରୀତି ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନଥିଲା। ବର୍ତ୍ତମାନ ଭଗବାନ ମୋ ଭାଗ୍ୟରେ ମୋ ପାଇଁ ଯାହା ଲେଖିଛନ୍ତି। ଦୀର୍ଘ 2 ବର୍ଷ ପରେ ମୋର ଏକ ଭଲ ପରିବାରରେ ବିବାହ ହୋଇଥିଲା। ସେଠାରେ ସମସ୍ତେ ମୋ ପରି ମୋଟା ଥିଲେ। ମୁଁ ମୋର ସମସ୍ତ ପୁରୁଣା ଜିନିଷ ଭୁଲି ଖୁସିରେ ମୋର ନୂତନ ଜୀବନ ଆରମ୍ଭ କରୁଛି। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଆମ କାହାଣୀକୁ ପସନ୍ଦ କରିଛନ୍ତି। ଯଦି ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍।